ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରି ଗୋଟେ ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋର ଏଇ ଛୋଟିଆ ଫ୍ୟାମିଲି, ନିହାତି କୁହନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଦେଖିବା ବ୍ଲଗ୍। ତ ଫ୍ରେଣ୍ଡ, ଯିଏ ବି ଚାହା ସହିତ ପରଟା ଖାଇବେ ଆସନ୍ତୁ। ଏଇଠି ଦେଖନ୍ତୁ ମୋ ନଟଙ୍କି କ'ଣ କରୁଛି, ହାତ ଖାଇ ଖାଇ, ଥମ୍ ଖାଇ ଖାଇ। Hello friend, good morning. ତ ଗେଲୁ ଭାଇ ପରଠା କଦଳୀ ଖାଇକିରି ଗଲେ, ଏ ରାତିର ବାସି ପରଠା, ସୁପର ୟାମି। ତ ବର୍ତ୍ତମାନ ମୁଁ ଖାଇବି ପରଠା। ତ ଯିଏ ଖାଇବେ ଆସନ୍ତୁ। ମୋ ଝିଅକୁ ଦେଖନ୍ତୁ କେମିତି ମୋବାଇଲ ରେଡ଼ି କରୁଛି, ସେ ଲାଇଭ୍ କରିବ, ବୁଝୁଛନ୍ତି? କି ହସ ଲୋ ମା, ଦେଖ ତାର କେମିତି କହୁଛ, କହିଦେଲ। ହାଇ ଗାଇସ୍ କୁହ, କହୁନ ନ କହ। ତ ଇଏ ହେଉଛି କଥା। ସକାଳର ଯାଇ ଯେମିତି କାମ ସରିଲା, ଏବେ ବର୍ତ୍ତମାନ ଟିଫିନ୍ କରିବା। ସମସ୍ତେ ଗଲେଣି, ଗେଲୁ ଭାଇ ଅଫିସ୍, ଝିଅ କଲେଜ, ଆଉ ମୋ ଝିଅ ଏଠି ଲାଇଭ୍ କରୁଛି ଦେଖ। ହେଲା, ଲାଜ ଲାଗିଲା। ତ ଆସନ୍ତୁ, ଚା ସହିତ ପରଠା କାହାକୁ ଭଲ ଲାଗେ ନିହାତି କହିବେ। ତ ଚାଲନ୍ତୁ। ମୁଁ କହୁନ, ହାଇ ଗାଇସ୍ କହିଦିଅ। ଆସିନାହାନ୍ତି ଦେଖିଲ, ଶୁଣିଲେ ସମସ୍ତେ। ପୁଣି ଆସିନାହାନ୍ତି ବୋଲି ସେ କହିବନି, ଆସିଲେ କହିବ। ସବୁ ସେ ଜାଣିଗଲାଣି ତାର। ଇଏ ହେଉଛି ନଟଙ୍କି। ତ ଚାଲନ୍ତୁ ଫ୍ରେଣ୍ଡ, କାହାର କ'ଣ ଆଜି ହେଉଛି ନନଭେଜ୍? ଆଜି ବୁଧବାର, କ'ଣ ହେଉଛି ମୁଁ ଯାଇ ଆମର କିଛି ତ ଆସିନି, ଦେଖିବା। ହଁ, ଚାଲନ୍ତୁ, 10ଟା 19 ହେଲାଣି। ତ ଚାଲନ୍ତୁ ଖାଇ ନେବା। ମାଛ ତରକାରୀ, ଚିଙ୍ଗୁଡ଼ି ଘାଣ୍ଟ। ହୁଁ ହୁଁ ଏଠି ସାର୍ ଆମର କାଟୁଛନ୍ତି କାକୁଲୁ, ନିଜେ ଖାଇ ଖାଇ କାକୁଲୁ କାଟୁଛନ୍ତି। ବହୁତ ଚାଲାକ।
ଚାଖିକିରି।
ଆଁ, ଚାଖିକିରି।
ଏଇ ଜିନିଷ ଜାଣିପାରିବ କି?
Oh my God.
ଆଉ ଏଠି ଛୋଟ ମ୍ୟାଡ଼ାମକୁ ଦେଖନ୍ତୁ, ବାପା ଝିଅ ସବୁ ଚାଖୁଛନ୍ତି।
ଚାଖିକିରି ଦଉଛି ନା।
ଏମିତି ତ ଚାଖିଦବ ଆଉ।
ଝିଅ ଖାଉଛନ୍ତି।
ଝିଅ ଖାଉଛନ୍ତି, ବାପା ଚାଖୁଛନ୍ତି। ହୁଁ।
ଚାଖିକି ଦଉଛନ୍ତି।
ଆଚ୍ଛା। ମା, କେମିତି ଲାଗୁଛି? ମା, ମା, କ'ଣ ତମେ ଖାଉଛ? ତମେ କ'ଣ ଖାଉଛ? ଗନ୍ଧ ପିଲା, ସେ କହିବନି କିଛି। ଦେଖୁଛ ଟି, ଯାହା ମୋବାଇଲ ଚାଲିବ ମାନେ ସେ କିଛି କହିବନି। କେମିତି ବାହାରି ବାହାରି ଯାଉ ଦେଖୁନ। କ'ଣ ଖାଇଲ କହିବନି। ଫୋନରେ କେମିତି ଗପୁଛି ଦେଖୁଛ ଟି ସିଷ୍ଟର? ଦେଖ, ଏଠି ଆମର କାକୁଡ଼ି କଟା ହେଇଛି, ବାସ୍ ମାଛ, ଆଉ କିଛି ନାହିଁ। କହ, କ'ଣ ଖାଇଲୁ? କ'ଣ ଖାଇଲୁ? ହଁ, ହଉ ଚାଲ। ପୁରା ଗରମା ଗରମ। ଓହୋ। ଆମର ପଣ୍ଡିତ ପଳେଇ ଆଇଲେ। ହଁ, ଆମେଜିଂ ନେଇଯା, ଆମେଜିଂ ନେଇକି ଚାଲେ।
ଡେଡି ଆଉ ମୋର ନା।
ଆରେ।
ଡେଡିଜିଙ୍କର ମୋର, ଡେଡିଜିଙ୍କ ମୋର ଗୋଟେ ପ୍ଲେଟ୍ ଖାଇବୁ।
ଲଙ୍କା ଫ୍ରିଜରେ। ଏ ତାକୁ ଇଏ କରନା, ସେ ଆଇଁଷ ଡିଷ୍ଟର୍ବ କରନା, ହାତ ମାର ତ ତାତିଛି। ଫ୍ରେଣ୍ଡସ୍, ଆସନ୍ତୁ ଖାଇବେ ପୋଇ ଘାଣ୍ଟ। ସିଷ୍ଟର ଦେଖ, ଭାଇ ନେଇକି ଆଇଲେ, ଫଟାଫଟ ହେଲା। ମୁଁ ଆଉ ସୁଟିଂ କରିବା ପାଇଁ ସମୟ ନାହିଁ, ଲାଇଭ୍ରେ ଥିଲି। ଭାଇ ନେଇକି ଆସିଲେ, ଫଟାଫଟ ରୋଷେଇ ଷ୍ଟାର୍ଟ କରିଦେଲି। ଏବେ ଆସିକି ଦିନ ହେଲାଣି 3ଟା। ଖାଇଲେ ଅଫିସ୍ ଯିବେ, ମିଟିଂ କ'ଣ ଅଛି। ମାନେ 2ଟା 45 ହେଲାଣି, ତାଙ୍କର 3ଟାରେ ମିଟିଂ ଅଛି, ତରତର ହେଉଛନ୍ତି। ତ ଚାଲନ୍ତୁ, ଆଉ କିଛି ନାହିଁ, ଖାଇ ନେବା। ଫ୍ରେଣ୍ଡ ଦେଖନ୍ତୁ, ଛୋଟ ଟମାଟର, ଟମାଟର ଦେଖୁଛନ୍ତି, ଛୋଟ ଟମାଟର, ମିନି ଟମାଟର, ମିନି ଟମାଟର।
ତ ଗେଲୁ ଭାଇ ପୁରା ଷ୍ଟାର୍ଟ ହେଇଗଲେଣି ଖାଇବା ପାଇଁକି। ପୁରା ଡେରି ହେଇଯିବ ବୋଲିକି ତର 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 ତର। ଓ ମାଇ ଗଡ୍! କିଏ ପିଲା, କିଏ ପିଲା ବା? ମୋ ଭାତ କିଏ ଖାଉଛି? ହେ ଦେଖ, ହାତ ଛାଟିଲା। ମୋ ଭାତ କିଏ ଖାଉଛି? ଦେଖ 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 ଦେଖ, କ'ଣ ହଉଛି ପିଲା। ଦେଖୁଛନ୍ତି କ'ଣ ହଉଛି? ଦେଖୁଛନ୍ତି?
ଲେମ୍ବୁ ଧରିକି। ଇରେ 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 ଇରେ, ଏ ଦୁଷ୍ଟ ଝିଅଟା, ଏ ଦୁଷ୍ଟ ଝିଅଟା କଣ?
ପୁରା ଭୋକିଲା ନାଇଁ? ଆମେ ଖାଉ ଆକୁ ବଢ଼ା ବଢ଼ି ହେଇଛି, ଆସିକି ପହଞ୍ଚିଗଲି ମହାରାଣୀ। ପୁଣି ଭାତ ଯେ ଏମିତି ଆଇଛି ଯେ ଦହି ଭାତ ଭଳିଆ ଲାଗୁଛି, ଦହି ଭାତ ଭଳିଆ ଲାଗୁଛି।
ଖାଲିରେ ଖାଇ ଦହି ଭାତ ଯେମିତି ଦହି ମିଶେଇକି ଦେଇଛ ସେଇଭଳିଆ ଲାଗୁଛି।
ଆଁ?
ଦହି ମିଶେଇ ଦେଇଛ।
ଦହି ଦେଇଛି।
ମୁଁ ଖରା ହେଇଛି, ଦହି ଦେଇଛ।
ଓହୋ, ଯାହା ହଉ, ତୁ ଏମିତି ଭାବିଦେ, ମୁଁ ଦହି ଦେଇ ଦଉଥିବି। ମାନେ ଭାତ ଏତେ ସଫ୍ଟ ହେଇଛି, ତାକୁ ଦହି ଭାତ ଭଳିଆ ଲାଗୁଛି। ଆଉ ସେଦିନ କେମିତି କରିଦେଇଥିଲୁ ଭାତ? ଇଏ ଭାତଟା ଏତେ ସମୟ ଲାଗୁଛି। ଆଜି ଭାତ କେମିତି ଲାଗୁଛି? ଆଁ?
ନରମ ହେଇଗଲା।
ନରମ ହେଇକି ବଢ଼ିଆ ଲାଗୁଛି। ଖାଲି ଖାଇବା ଗୁଣ ଜାଣିଛ ନାଇଁ?
ତରକାରୀଟା ରେଷ୍ଟୁରାଣ୍ଟରୁ ଖାଇବା ଭଳିଆ ଲାଗୁଛି।
ଆଁ?
ରେଷ୍ଟୁରାଣ୍ଟ ଯେମିତି ବନା ହେଇଛି ସେଇଭଳିଆ।
ତରକାରୀଟା ରେଷ୍ଟୁରାଣ୍ଟ। ଆଚ୍ଛା, ଡାଡି ଆଜି ଆଇଲା ଭଳିଆ ନେଇକି ଆଇଥିଲେ। ହଁ।
ମୁଁ ତମ ହାତ ରନ୍ଧା ଯୋଉ କହନ୍ତିନି, ରେଷ୍ଟୁରାଣ୍ଟ ନେଇକି ଥୋଇଥିଲେ ବି ମୁଁ ଜାଣିଦେବି ତମର କୋଉଟା, ବାହାର ଖାଇବା କୋଉଟା।
ବାର ଖାଇବା କୋଉଟା? ବାର ଖାଇବା ନା ହୋଟେଲ ଖାଇବା, ସେ କଥା ଶୁଣ।
ଆଉ ଟିକେ ବନେଇଦବ।
ହଁ, ଶୁଣ ଶୁଣ ସମସ୍ତେ।
ଥରେ ଥରେ ଦେଖିବ ବନେଇଦବ।
ହଁ, ଗାଁରେ ଥିଲା ବେଳକୁ ଚିକେନ ବନେଇକି ଦେଇଥିଲି। କହିଲା ଜେଜ, ସମସ୍ତେ କହିଲେ ହୋଟେଲରୁ ଆଇଛି ବୋଲି। ହଁ, ଇଏ ମମି ରୋଷେଇ କରି ଦେଇଛି। ସେଇଟା ମନ ସମସ୍ତେ କହିଲେ, ଜାଣିଦେଲା ତା ମା ରୋଷେଇ କରିଦେଇଛି। ଖାଇବା ଡଉଲ, ଖାଲି ଖାଲି ଖାଇବା ଡଉଲ।
ମୁଁ ଖାଇକି ଉଠି ସାରିଲିଣି।
ହଁ, ଅନେଇଲୁ ଅତି
ମତେ ଆହୁରି ଖାଇବା ପାଇଁ ଇଚ୍ଛା ହଉଛି। ମାତ୍ର କଣ କରିବା, ମମିଙ୍କ କଥା ଶୁଣିକି ଟିକେ ନାକୁ ରହିଯିବା ଆଉ। କଥା କହି ଆସୁନି।
ଗପ ଖାଲି ଖାଲି ଗପ।
ମାନେ ସେଇ ପେଟ ଫୁଲ ହେଇଯାଇଛି ଏକାଥରେ। ମାତ୍ର ହେଲେ ବି ଆହୁରି ଖାଇବା ପାଇଁ ଇଚ୍ଛା ହଉଛି ଭାତ। ଭାତ ଏମିତି ହଉଛି।
ଭାତ ଖାଇବା ପାଇଁ ଇଚ୍ଛା ହଉଛି। ଭାତ ଖାଇବା ପାଇଁ ଇଚ୍ଛା ହଉଛି।
ନାଇଁ, ଭାତ ଆଉ ମାଛ।
ଦେଖ ତ ଫ୍ରେଣ୍ଡ, ପ୍ରିନ୍ସର କଥା ଆପଣମାନେ ବୁଝିପାରିଲେ। ତାର କହିବାର ମାନେ କି ତ ଭାତ ଖାଇବା ପାଇଁ ଇଚ୍ଛା ହଉନି, ତରକାରୀଟା ଏତେ ଟେଷ୍ଟ ହେଇଛି ଯେ ଆହୁରି ସେ ଭାତ ଖାଇବା ପାଇଁ ଇଚ୍ଛା ଅଛି, ମାନେ ତରକାରୀ ଖାଇବା ପାଇଁ ଇଚ୍ଛା ଅଛି, ବଟ୍ ପେଟରେ ଜାଗା ନାହିଁ। ସେଇଟା ମାତ୍ର ସେ ଓଲଟା କହୁଛି।
କଣ୍ଟା ନଥାନ୍ତା କି କଣ କହିଥାନ୍ତା? କହିଲା ଯେ କଣ୍ଟା ଗୁଡା କାଢିକି।
ସିଏ ନଟଙ୍ଗୀ କରିଦେଲା, ତୁ ଜାଣିପାରୁନୁ, କଥାଟାକୁ ନଟଙ୍ଗୀ କଲା ନା। ମା, ମୋ ମା ସୁପର। ଦେଖ ଦେଖ, ମୋ ମାର ଡ୍ୟାନ୍ସ ସମସ୍ତେ ଦେଖ। ୟେସ୍ ୟେସ୍, ଲଇତା ଲଇତା, ଦେଖ ଏଠି ସେ ଡ୍ୟାନ୍ସ କରିବ। ଦେଖ, ଇଏ ବଲ୍ଲେ ବଲ୍ଲେ, ଇଏ ବଲ୍ଲେ ବଲ୍ଲେ। ମୋ ମାର ଡ୍ୟାନ୍ସକୁ ଦେଖ ସମସ୍ତେ।
ଯୋଉମାନେ ଆମ ଭିଡିଓ ଦେଖୁଛନ୍ତି, ତାଙ୍କୁ ଖୁସି କରିବା ପାଇଁ ମୁଁ ମଜା କରିବି।
ହଁ, ସେ ବେସଲେସ୍ ମଜାକରୁ କ'ଣ ମିଳିବ? ମା, କେମିତି ହସିଦେଲୁ? ଆଛି ଭାଇନା କେମିତି ଏଠି ଭାଇନା ତା ମୁଣ୍ଡ ବାଇଆଣି ହେଇଯାଇଛି।
କେମିତି କେମିତି ଭାଇନା କରେ? ଆସୁନି ଆସୁନି ଆସୁନି।
ପଡ଼ିବୁ ଦେଖେ, କାହିଁ ତ ଲାଗିଛୁ? ବହୁତ ବଦମାସ। ତ ଫ୍ରେଣ୍ଡ, ମୁଁ ଘରେ କେବେ କେବେ ଚାଟ୍ ବନାଏ, ତ ଦେଖିଥିବେ ଆପଣମାନେ, ଗୋଟେ ଥର ଗୋଟେ ଦୁଇଥର ଭିଡ଼ିଓରେ ଛାଡ଼ିଥିବି। ତ ଆଗରୁ ମୋବାଇଲରେ ସେତେ ସ୍ପେସ୍ ନଥିଲା, ବହୁତ ସାରା ଖାଇବା ହେଉଥିଲା। ମଝିରେ ମୁଁ ଭିଡ଼ିଓ ଛାଡ଼ୁନଥିଲି, ସେବେ ବହୁତ ସାରା ଖାଇବା ବନେଇଥିଲି। ତ ପିଲା କହିଲେ କି ଚାଟ୍ ଖାଇବେ, ଯେହେତୁ ମୁଁ ମଟର ସିଝେଇଥିଲି ତରକାରୀ ପାଇଁକି, ତ ତାଙ୍କୁ ମଟର ଚାଟ୍ ବନେଇକି ମୁଁ ଦେଲି। ବହୁତ ଖୁସି ହେଇଥିଲେ, କିନ୍ତୁ ଆଳୁ ଥିଲେ ଆହୁରି ବେଶୀ ଟେଷ୍ଟ ହେଇଥାନ୍ତା।
ଆଉ ଇଏ ହେଲା ମନ ବଳ ଥିବା ଦରକାର, ମାନେ ପ୍ରିନ୍ସେସ୍କୁ ଧରି ସବୁ କରିହେଉନି। ନହେଲେ ମୋତେ ଘର ଖାଇବାଟା ବହୁତ ଭଲ ଲାଗେ। ତା ମାନେ ନୁହେଁ କି ଆମ ଘରକୁ ବାହାରୁ ଜମା ବି ଆସେନି, ଆସେ କେବେ କେବେ। କିନ୍ତୁ ଆମେ ଏତେ ମୁଁ ବନେଇବାଟା ଆଉ ମାର୍କେଟରୁ ଆସିବାଟା ଜମା ବି ଭଲ ଲାଗେନି ପିଲାମାନଙ୍କୁ। ମୋ ପିଲାମାନେ ମୁଁ ବନେଇଲେ ଖାଇବାକୁ ପସନ୍ଦ କରନ୍ତି। ହଁ, ଏଇଆ ହେଲା କି ବାହାରେ ଟିକେ ଛିଡ଼ା ହେଇ ଖାଇବାର ଯେଉଁ ମଜାଟା, ସେଇଟା ଆସେନି, କିନ୍ତୁ ଫ୍ୟାମିଲି ସହିତ ଏନ୍ଜୟ କରିବାଟା ବହୁତ ମଜା ଲାଗେ। ତ ଆପଣମାନେ ନିହାତି କହିବେ ଆଉ ଏଇ ଚାଟ୍ କେମିତି ଲାଗିଲା ନିହାତି କହିବେ। ବହୁତ ଇଜି, ତ ଟିକେ ସମୟ ଟିକେ ଲାଗେ, କ'ଣ ବାସନ ଫାସନ ଏପଟ ସେପଟ ହେଇଯାଏ, ଟିକେ କଷ୍ଟ। ନହେଲେ ବନେଇବା ସହଜ, ସଫାସଫି କରିବା ଟିକେ କଷ୍ଟ ଖାଇସାରିଲା ପରେ, ନହେଲେ ଆଉ କିଛି ବି ନାହିଁ। ବହୁତ ଏନ୍ଜୟ କଲୁ ଆମେ। ଠୁମକ ଠୁମକ ଚାଲି କାହାର? ଆଉ ଚାଟ୍ କିଏ ଖାଇବ? ଚାଟ୍ କିଏ ଖାଇବ? ମା, ଇଏ କ'ଣ କ'ଣ ସବୁ ଅଛି କହିଦେଲୁ। ଏଇଟା କ'ଣ? ମଟର କହିଦିଅ। ଏଇଟା କ'ଣ? ଇମଲି, ଇମଲି ପାଣି। ଏଇଟା ଇମଲି ପୁଦିନା। ଏଇଟା ଗ୍ରୀନ୍ ମଟର। ଏଇଟା ମିକ୍ସଚର, ଇଏ ବି ମିକ୍ସଚର, ମିଠା ମିକ୍ସଚର। ଇଏ ଡିପ୍ସ। ହଁ, ଆଉ ଏଇଟା କ'ଣ? ଏଇଟା କ'ଣ? ଓନିଅନ୍। ଏଇଟା ଶାଗ ନାହିଁ। ଏଇଟା କ'ଣ?
ଚିଲି।
ଚିଲି। ଏଇଟା?
ଟମାଟୋ।
ଏଇଟା କ'ଣ? କୋରିଆନ କ'ଣ?
କୋରିଏଣ୍ଡର।
କହିଦିଅ। ଲିଭ୍ସ। ଏଇଟା?
କୁକୁମ୍ବର।
ହୁଁ, କିଏ ଖାଇବ? मैं ଖାଉଁଗି। ୟେସ୍, ଯାଅ, ଡାଡିକି ଡାକିକି ନେଇକି ଆସ। ଓ ଆସ। କ'ଣ ହଉଛି? କ'ଣ ହଉଛି ସିଏ? ଲାଳ ବୋହିଲାଣି। ସିଏ ଖାଇବ ଯଦି ଆସ, ତୋର ନାଚ ଆଉ କେହି ଦେଖିପାରିବେନି।
ମୁଁ ଏଇଟା ନେବି।
ମା, ଟିକେ ରହ। ସେପଟକୁ ଯିବାକୁ କହିଲ। ଡିପ୍ସ। ଏଟା କିଏ ଖାଇବ? ଦେଖେ, ପକେଇଦେଲା। କେମିତି ହେଇଛି? କେମିତି ହେଇଛି? କେମିତି?
ହୁଁ, ଅଛି।
ନ ଖାଇକି?
କେମିତି ଲାଗୁଛି? କେମିତି ଲାଗୁଛି?
ବଢିଆ, ବଢିଆ ଲାଗୁଛି।
ବଢ଼ିଆ।
ତମେ ଭଲ ଲାଗୁନି।
ତମକୁ କେମିତି ଲାଗିଲା?
ମୁଁ ଏତେ ଭଲ ତାରିଫ କରିବା ପାଇଁ ମୁଁ ନିଜେ ବାଧ୍ୟ।
ସତେ କି? ଅବା।
ହେଲା।
ମା, କେମିତି ଅଛି?
ମୋ ତାରିଫ କିଏ କରେ? ମା, କହିଦେଲୁ କେମିତି ଅଛି। ମୋ ଝିଅ କହିବ, ମୋ ମା କହିଦେବ। ମା, କେମିତି ହେଇଛି ଟିକେ କହିଦେଲୁ। ଡାଡି, କେମିତି ହେଇଛି?
ୟାଲେ ଟିକେ କହିଦିଅ ପୁଲେ, କେମିତି ଲାଗୁଛି?
କେମିତି ହେଇଛି? ଟେଷ୍ଟି। ଦେଖିଲ, କହିଛି ନା ନାଇଁ? ଦେଖିକି କହିଦେ ମା, କେମିତି କହୁ ତୁ? କେମିତି?
ବାବା।
ମୋ ମା ସବୁ ଜାଣିଛି। ମୋ ମା ଭଳିଆ କିଏ ହବ? ମୋ ମା ନିଜେ ବନେଇଛି ପୁରା ନା। ମତଲ କଣ ଏଇଟା ମା? ଏଇଟା କଣ? ଆସ। ଇଏ କଣ ଗୁଣ୍ଡ କଲାଣି ଦେଖ ବସି। କେମିତି ହେଇଛି? ହୁଁ।
Very best.
ସତରେ?
Yeah, very best.
Very best. ସିଏ ମାନେ ସବୁ ଖାଇସାରିଲେଣି। ଛି! ମାନେ ଏକ୍ସପ୍ରେସନ କିଛି ନଥିଲା ପଚାରିଲା ବେଳକୁ, ଦେଖିଲା ବେଳକୁ ପ୍ଲେଟ୍ ଖାଲି। ବା ବଢିଆ। ମା, କେମିତି ହେଇଛି? ମା, କେମିତି ହେଇଛି? ମା, କେମିତି ହେଇଛି ଲୋ?
କେମିତି ହେଇଛି କହିଦିଅ। କହୁନ।
ଆଖିରେ ମାରିଦେଲା।
ଖାଅ।
ହଉ ଚାଲ, ମୁଁ ବି ଖାଏ। ତ ଫ୍ରେଣ୍ଡ, ଆସନ୍ତୁ ଖାଇବେ ଆମର ମଟର ଚାଟ୍।
ଓହୋ, thank you. ଏମିତି ମୋତେ କିଏ କାଶ ବନେଇକି ଦିଅନ୍ତା। ବୋପା, ଦେଖ ଦେଖ, ଗେଲୁ ଭାଇ କେତେ ଚାଲାକି। ଓହୋ, ସବୁଥିରେ ଟିକେ ଟିକେ ପକେଇଦେଲେ ହେଇଗଲା। ଆଉ ଦେଖ ଦେଖ ଦେଖ, କେତେ ଚାଲାକି ହେଇଗଲା। କେତେ ଟଙ୍କା?
ମାତ୍ର 125।
125। ମୁଝେ ଆଉ ହଉ। ଏଇ ସବୁ କହୁଛି ମୁଁ ବାଢ଼ିବି, ମୁଁ କରିବି। ସବୁ କହୁଛି ମୁଁ ବାଢ଼ିବି, ମୁଁ କରିବି। ସବୁ କହୁଛି ମୁଁ ବାଢ଼ିବି, ମୁଁ କରିବି। ଆଁ? ଆରେ ଆରେ, ସୁଟିଂ କରି ପକେଇଲା। ଲାଇଟ୍ ଦେଖେଇଛି, ଦେଖ, ଲାଇଟ୍ ଦେଖେଇଛି।
ସେଟା କଣ କରିବ?
ଖାଇଦଉନ।
କିଏ?
ସେ କହିଲା ପରା, ଯିଏ ଖାଇବା ପାଇଁ କହିଲା, ଯାହାକୁ କିଏ ଖାଇବ ସେଇଟା। ମା କ'ଣ ଏବେ କହିଲୁ ଦି ଖାଇବ, ଏବେ କହିଲୁ ଭାଇନା ଖାଇବ, ଏବେ ଡାଡି ଖାଇବେ? ଆଁ, ସୁଟିଂ କରୁଛି ସେ କେମିତି। ଦେଖ ଦେଖ ଦେଖ, ତାର ସୁଟିଂକୁ ଦେଖ ସମସ୍ତେ।
ମୁଁ ଖାଅ, ତମେ ଖାଅ।
ମୁଁ ଏଠି ଖାଇକି ରିଲାକ୍ସରେ ଟିକେ ବସିଛି। ମୋତେ ଅଇଁଠା ବୋଳି ବାଳି ଦେଲା, ସେଥିପାଇଁ ମୁଁ ଉଠି ଆସିଲି ଆଗ। ଏଇ ପିଲା, ଏଇ ପିଲାକୁ ଧରିକିରି କିଛି ଭିଡ଼ିଓ କରିହେବନି। ଏଇ ପିଲାକୁ, ଏଇ ପିଲାକୁ, ଏଇ ପିଲା, ଏଇ ପିଲା, ଏଇ ପିଲା।
ଏଇ ପିଲାର ଏଇ ଗୁଣ।
ମା, ସ୍ୱାଦ ସ୍ୱାଦ ପୁରା ଟେଷ୍ଟି। ହଉ ହଉ ବା, ଦେଖୁଛନ୍ତି ଭିଡ଼ିଓ କେମିତି କରୁଛି ମୋ ମା। ତ ଦେଖିଲେ ସମସ୍ତେ ପ୍ରିନ୍ସେସ୍ର ଭିଡ଼ିଓ। ହୁଁ ହୁଁ।
ଜୁମ୍ କରିବ।
ଜୁମ୍ କରିବୁ, ସେ ଜୁମ୍ କରିବ। କ'ଣ ସେ ନ ଜାଣିଛି ପ୍ରଭୁ। କ'ଣ କରିବି ଏ ଛୁଆକୁ, କ'ଣ କରିବି ଏ ଛୁଆକୁ? ଦେଖ, ଜୁମ୍ କରୁଛୁ ପୁରା। ଆରେ।
ଲକ୍ ଲକ୍।
ଲକ୍ ପଡ଼ିଛି, ରହ, ଦେ ଦେ ଦେ। ତ ଫ୍ରେଣ୍ଡ, ଦେଖନ୍ତୁ ପିକ୍ ପୁରା କେତେ ସୁନ୍ଦର ଲାଗୁଛି ଖାଇବା। ମାନେ ପିକ୍ଚରକୁ ଦେଖିଲେ ବି ଏବେ ବି ମନେ ପଡ଼ୁଛି ଖାଇବା ପାଇଁ। ମଟର ପାଣି ମାନେ ମଟର ଚାଟ୍ ବହୁତ ଟେଷ୍ଟି ଥିଲା। ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କହିବେ। ରହୁଛି, ଆଶା କରେ ନିହାତି ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।